ଶେଷରେ ପ୍ରତୀକ୍ଷାର ଅନ୍ତ ଘଟିଛି। ମାଙ୍କର ଦର୍ଶନ ଲାଭର ସୁଯୋଗ ମିଳିଛି। ଭକ୍ତମାନେ ମାଙ୍କ ପାଖକୁ ଆଜି ସକାଳୁ ଆସି ପହଞ୍ଚିଛନ୍ତି ଏବଂ ମାଙ୍କ ନିକଟରେ ନିଜ ଦୁଃଖ ଗୁହାରି ଜଣାଇଛନ୍ତି ଯେ ମା, 9 ମାସ ହେଲା ଆମେ ଦର୍ଶନରୁ ବଞ୍ଚିତ ଥିଲୁ, ଆଜି ଆମକୁ ଏହି ଅପୂର୍ବ ଦର୍ଶନର ସୁଯୋଗ ଲାଭ ହେଇଛି। ସମଲେଇ ମନ୍ଦିର ପରିସର ମୁଁ ରହିଛି। ସକାଳୁ ସକାଳୁ ଯେଉଁ ଭକ୍ତମାନେ ଆସିଛନ୍ତି ସମ୍ପୂର୍ଣ୍ଣ କୋଭିଡ଼ କଟକଣା ସହିତ ଏବଂ ପରିଚୟ ପତ୍ର ଦେଖେଇକି ମାଙ୍କ ଦର୍ଶନ ସାରିକି ଫେରୁଛନ୍ତି। ପ୍ରତିକ୍ରିୟା ନେବା। 9 ମାସ ଦର୍ଶନ ହେଇନଥିଲା, ଆଜି ଦର୍ଶନ ହେଲା, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମାଠୁ ପୁଅ ଯେମିତି ବିଛେଡ଼ିକି ରହିଲା ଆଗରେ ଲାଗୁଥିଲା, ଏବେ ଦେଖିକି ବହୁତ ମାନେ ମାଆକୁ ମିଶିଲା ଲାଗୁଛି। ସବୁ ମାନେ ଦୁଃଖ କହିଲା ଭଳିଆ ଲାଗୁଛି, ଯେମିତି ବହୁତ ମନ ଭିତରେ ଉଲ୍ଲସିତ ଲାଗୁଛି।
ହଁ, ସିଧାସଳଖ ମାଙ୍କୁ ଦେଖି ହେଉନଥିଲା, ଟିଭିରେ ଦେଖୁଥିଲେ ଆଗରୁ।
ହଁ, ଆଗରୁ ଟିଭିରେ ଦେଖି ହେଉଥିଲା ଏତେ ମାନେ ଏବେ ଯେଉଁ ବ୍ୟବସ୍ଥା ବି କରାହେଇଛି, ଏତେ ଫ୍ରିଲି ବି ଦେଖି ହେଉନଥିଲା।
ହଁ ହଁ ହଁ
ମାନେ ମାଆଙ୍କୁ ପୁରା ପାଖରୁ ସାମ୍ନାରୁ ପୁରା ମନ ଭରିକି ଦେଖିବା ଲାଗି ସୁବିଧା ବି ମିଳିଲା।
ହଁ। ଆଚ୍ଛା, ଖୁସି ଆଜି ମାଙ୍କ ଦର୍ଶନ ଲାଭ କରି?
ବହୁତ ଖୁସି।
ଆଚ୍ଛା, କେତେବେଳେ ସବୁ ଉଠିଲେ ମାଙ୍କ ଦର୍ଶନ କରିବା ପାଇଁ? ଆଜି ଗାଧୋଇ ପାଧୋଇ ସ୍ନାନ କରିକି ଆସିଥିବେ, କେତେବେଳେ ଉଠିଲେ ଆଜି ସକାଳୁ?
5 ବଜେ ଆଜି ଉଠିଲି।
5 ବଜେ ଉଠିଲେ। ଆଚ୍ଛା, କିନ୍ତୁ ଏଠି ଭୋଗ କରିବାର ବ୍ୟବସ୍ଥା ନାହିଁ, କିନ୍ତୁ ନିଶ୍ଚିତ ଖାଲି ମାଙ୍କ ଦର୍ଶନ ହିଁ କଲେ।
ଆଜ୍ଞା।
ଆଚ୍ଛା, ଖୁସି ଅଛନ୍ତି ମାଙ୍କ ଦର୍ଶନ ଲାଭ?
ବହୁତ ଖୁସି ଅଛି।
ଆଉ ଜଣେ ଭକ୍ତ ଆସିଛନ୍ତି, ତାଙ୍କ ସାଙ୍ଗରେ ଛୋଟ ପିଲା ଅଛି। କୋଉଠୁ ଆସିଛନ୍ତି ଆପଣ?
କୋଷ୍ଟାପଡ଼ାରୁ।
କୋଷାପଡ଼ାରୁ। ମାଙ୍କ ଦର୍ଶନ ହେଲା?
ହଁ, ଭଲସେ ହେଇଗଲା।
ଆଚ୍ଛା, କେମିତି ଫାଷ୍ଟ ଏଣ୍ଟ୍ରି କଲାବେଳକୁ କ'ଣ ବ୍ୟବସ୍ଥା ଅଛି, ପରିଚୟ ପତ୍ର ସମ୍ବଲପୁର?
ହଁ, ଏଣ୍ଟ୍ରି କଲାବେଳକୁ ଆଧାର କାର୍ଡ଼ ଦେଖୁଛନ୍ତି ଯେ ସାନିଟାଇଜିଂ କରାହେଉଛି, ତାପରେ ଭିତରକୁ ଏଣ୍ଟ୍ରି କରୁଛନ୍ତି।
ହୁଁ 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 ହୁଁ
ଆଉ ବାହାରର କିଛି ଭୋଗ ଫୋଗ ଭିତରକୁ ଆଲାଉ ନାହିଁ, ଆଉ ଖାଲି ଆସିଲେ।
ହଁ ହଁ। କିନ୍ତୁ ଆମେ ତ ଏଇଠି ସମ୍ବଲପୁରୀ ଲୋକ, ଆମେ ସମସ୍ତେ ସବୁ ସୁଖରେ ଦୁଃଖରେ ମାଆଙ୍କ ପାଖକୁ ଆସିଥାଉ, ପର୍ବପର୍ବାଣୀ, ଯାନିଯାତ୍ରା। କିନ୍ତୁ ନୂଆଖାଇ ହଉ, ନୂଆ ବର୍ଷ ହଉ, ମାଆଙ୍କ ଦର୍ଶନ ମିଳିଲାନି। କିନ୍ତୁ ଆଜି ଯେହେତୁ ଦର୍ଶନ ମିଳିଲା, କେମିତି ଲାଗିଲା ସିଧାସଳଖ ମାଆଙ୍କୁ ଦେଖିଲେ ଏତେ ଦିନ ପରେ?
ବହୁତ ଦିନ ପରେ, ବହୁତ ରାତି ସାରା ମୁଁ ଶୋଇନି ମାଆଙ୍କୁ ଦେଖା କରିବାକୁ। 9 ମାସ ହେଲା ଦେଖା ହେଇପାରୁନି।
ହଁ ହଁ
ଆଜି ଚାନ୍ସ ଆସିଛି ଯେତେବେଳେ ବହୁତ ଖୁସି ଲାଗିଲା।
ଆଜ୍ଞା,
ମାନେ ଆମ ଏତେ ଦିନର ଉତ୍କଣ୍ଠା ସମାପ୍ତ ହେଲା ପରେ ବହୁତ ବଢ଼ିଆ ଲାଗିଲା ମାଆକୁ ଦେଖା କରି।
ହଁ ହଁ, ଖୁସି ଲାଗିଲା। ବାବୁ, ଦେଖିଲ ମାଆଙ୍କ ଦର୍ଶନ?
ମାଆକୁ ଦର୍ଶନ ହେଲା ଆଜି।
ହଁ, ଭଲ ଲାଗିଲା।
ହୁଁ, ବହୁତ ଭଲ ଲାଗିଲା।
ଆମେ ଯେଉଁ ସକାଳୁ ସକାଳୁ ମଙ୍ଗଳ ଆଳତି ମାନେ 5ଟାରୁ ହେଲା, 5ଟାରୁ ମଙ୍ଗଳ ଆଳତି ହେଲା ପରେ ତାପରେ ଆମ 6ଟାରୁ ମେନ୍ ଦ୍ୱାର ଫାଟକଟା ଖୋଲାଗଲା।
ହୁଁ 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 ହୁଁ
ତାର ଯେମିତି ପ୍ରଶାସନ ଯେମିତି ବନ୍ଦୋବସ୍ତ କରାହେଇଛି, ସେମାନେ ବହୁତ ବଢ଼ିଆ ବନ୍ଦୋବସ୍ତ କରିଛନ୍ତି।
ହୁଁ ହୁଁ ହୁଁ
ତାପରେ ଆମ ଟ୍ରଷ୍ଟ ବୋର୍ଡ଼ ଯିଏ ଅଛନ୍ତି ଆମ, ସେମାନେ ବି ବହୁତ ବଢ଼ିଆ କରିଛନ୍ତି। କ'ଣ କି ସେପାରେ ମାନେ ଆଧାର କାର୍ଡ଼ ଯେଉଁ ବି ପବ୍ଲିକ୍ ଆସୁଛନ୍ତି, ଆଧାର କାର୍ଡ଼ ଦେଖେଇ ଆସୁଛନ୍ତି ଆଉ ମାସ୍କ ସାନିଟାଇଜର କମ୍ପଲସରି କରୁଛନ୍ତି।
ହୁଁ ହଁ
ଆଉ ଭିତରକୁ ଆସିଲା ବେଳେ ମାନେ କମ୍ପଲସରି ଥରକୁ 5ଟା ମାନେ
ହଁ ହଁ। ଇଏ ତ ଗଲା ଦର୍ଶନ ପାଇଁ ପ୍ରଶାସନିକ ବ୍ୟବସ୍ଥା, କିନ୍ତୁ ଭକ୍ତ ଆଉ ଭଗବାନ ଭିତରେ ଯେଉଁ ମା ଆଉ ସନ୍ତାନଙ୍କ ଭିତରେ ଯେଉଁ ବହୁତ ଦିନର ଗ୍ୟାପ୍ ରହିଥିଲା, କିନ୍ତୁ ଆଜି ସିଧାସଳଖ ଦର୍ଶନ ହେଲା, ବିନା ଭକ୍ତରେ ପୂଜା ରୀତିନୀତି ଚାଲିଥିଲା।
ଭକ୍ତ ରଖୁଛନ୍ତି।
ତେଣୁ ଭକ୍ତଙ୍କୁ ଦେଖିକି କେମିତି ଲାଗିଲା ଏବଂ ଆପଣଙ୍କୁ ଆଧ୍ୟାତ୍ମିକ ଅନୁଭୂତି କ'ଣ ହେଉଛି?
ଭକ୍ତ ଭଗବାନଙ୍କ ସବୁବେଳେ ସମ୍ପର୍କ ରହିଛି। ହେଲେ ମାଆଙ୍କ ପାଖକୁ ଜଣେ ମାନେ 9 ମାସ ପର୍ଯ୍ୟନ୍ତ ଜଣେ ମାଆଙ୍କୁ ଦେଖିନାହିଁ, ତାଙ୍କ ଭିତରେ ବହୁତ କଷ୍ଟ ହେଉଥିଲା। ଆଜି ଏମିତି ଲାଗୁଛି ଯେମିତି ଆମେ ଗୋଟେ ଜିନିଷଟାକୁ ମାନେ ପ୍ରୟୋଗ କରି ମାଆଙ୍କ ପାଖକୁ ଆସିଛୁ।
ହଁ ହଁ
ଆଉ ଆଜି ବହୁତ ବହୁତ ଖୁସି ଲାଗୁଛି।
ହଁ
ଆଜି ଆମକୁ ବହୁତ ବଢ଼ିଆ ଲାଗୁଛି କି ଲୋକମାନେ ମାଆଙ୍କୁ ମାନେ ଏତିକି ବଢ଼ିଆ ଦେଖି ତାଙ୍କୁ ଯାଉଛନ୍ତି, ଏତିକି ଭଲ ତାଙ୍କୁ କରୁଛନ୍ତି, ତାଙ୍କ ଆଶୀର୍ବାଦ ରହୁଛି ଆଉ ବହୁତ ବହୁତ ବଢ଼ିଆ ଲାଗୁଛି ଆମକୁ।
ହଁ। ନିଶ୍ଚିତ ଭାବେ ଇଏ ଆଧ୍ୟାତ୍ମିକ ଆବେଗର କଥା, ନିଶ୍ଚିତ ଆପଣ ମଧ୍ୟ ଖୁସି ଲାଗୁଥିବ। ଆଉ କିଛି ଭକ୍ତ ମଧ୍ୟ ଆସିଛନ୍ତି, ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଆଜି ଯେଉଁମାନେ ଦର୍ଶନ କରି ଫେରିଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିଛନ୍ତି ଏବଂ ଫେରି ଯାଉଛନ୍ତି ଦର୍ଶନ କରିକି, ଯେ ବହୁତ ଦିନ ଦୀର୍ଘ ଦିନ ଧରି ମାଆଙ୍କ ଦର୍ଶନ ହେଇନଥିଲା, ଆଜି ମାଆଙ୍କ ଦର୍ଶନ ହେଲା, କେମିତି ଲାଗୁଛି?
ମାଙ୍କ ଦର୍ଶନ ଆଜି ନୂଆ ବର୍ଷରେ ବହୁତ ଭଲ ଲାଗୁଛି। 6 ମାସ ହେଲାଣି ଦର୍ଶନ ହେଇନଥିଲା, ଆଜି ଆମେ ବହୁତ ଖୁସି ଅଛୁ ମାଙ୍କ ଦର୍ଶନ କରି।
ହଁ ହଁ। ଆଚ୍ଛା, କ'ଣ ଜଣେଇଲେ ମାଆଙ୍କୁ?
ମା ସମସ୍ତଙ୍କର ମଙ୍ଗଳ କାମନା କର, କରୋନାକୁ ଭଗାଅ।
ଆଜ୍ଞା, ଓକେ। ଦେଖନ୍ତୁ, ମାଆଙ୍କ ବୋଉ କୋଉଠୁ ଆସିଥିଲ?
ମୁଁ ଗୋପାଳନଗର ଆସିଥିଲି।
ହଁ
ଆଉ ମାଆଙ୍କର ଆଜି ବହୁତ କୃପା ଆମ ସମ୍ବଲପୁର ଉପରେ ହେଇଛି।
ହଁ ହଁ
ବହୁତ ପ୍ରତୀକ୍ଷାର ଅନ୍ତ ହେଇକିନା ମାଆଙ୍କ ଦର୍ଶନ ପାଇଲୁ।
ହଁ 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 ହଁ।
ଆମେ ଅହଭାଗ୍ୟ, ଆଉ ବାକ୍ୟରେ କହି ହେଉନି।
ଆଚ୍ଛା ଆଚ୍ଛା, କେମିତି ଏତେ ଦିନ ପରେ ମାଆଙ୍କୁ ସିଧାସଳଖ ଦେଖିଲେ ଆଖି ପୁରେଇକି?
ମନ ଖୁସି ଲାଗୁଛି, ଆତ୍ମବିଭୋର ହେଇଯାଉଛି, କ'ଣ କହିବି କିଛି କହିହେଉନି।
ହଁ ହଁ ହଁ। କ'ଣ ମାଆଙ୍କୁ କ'ଣ ମାଗିଲେ?
ମାଆକୁ ମାଗିଲି ଆମେ ଯେଉଁ କରୋନାରୁ ମୁକ୍ତି ପାଉ, ଆମ ସମ୍ବଲପୁରକୁ ଦୟା ଦୃଷ୍ଟିରେ ରଖିଥାନ୍ତୁ, ଆମ ଓଡ଼ିଶାକୁ ଖୁସିରେ ଭରି ଦିଅନ୍ତୁ, ଧନ ଜୀବନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ହଁ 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 ହଁ। ମାଆଙ୍କୁ
ଏତିକି ମାଆଙ୍କ ପାଖରେ କୃପା ଭିକ୍ଷା କଲି।
ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ।
ଆପଣ ଶୁଣୁଥିଲେ ଭକ୍ତଙ୍କର ମନରେ ରହିଥିବା ଆଧ୍ୟାତ୍ମିକ ଆବେଗ।
ଅନେକ ମାସ ପରେ, ବ୍ୟବଧାନ ପରେ ମାଙ୍କର ଦର୍ଶନ ଲାଭର ସୁଯୋଗ ମିଳିଛି। ଭକ୍ତମାନେ ପ୍ରଶାସନିକ ଶୃଙ୍ଖଳା, କୋଭିଡ଼ କଟକଣା ଭିତରେ ଆସିକି ମାଙ୍କ ଦର୍ଶନ ଲାଭ କରିକି ସେମାନେ ମଧ୍ୟ ଆଧ୍ୟାତ୍ମିକ ଆବେଗ ଏବଂ ଆଧ୍ୟାତ୍ମିକ ଖୁସି ଅନୁଭବ କରୁଛନ୍ତି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।